ଆଜିର ମୁଖ୍ୟ ଖବର। କଟକ ଜିଲ୍ଲାରେ 8ଟି ବ୍ଲକରେ 70ରୁ ଅଧିକ ଗ୍ରାମରେ 47,000ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ। ବନ୍ୟାରେ ଲୋକଙ୍କୁ ବଢ଼ୁଛି ଦୁର୍ଦ୍ଦଶା। ବ୍ରାହ୍ମଣୀ ପାଣିରେ ଆଳି ଓ ରାଜକନିକା ବ୍ଲକର 10 ପଞ୍ଚାୟତ। ଆଜିଠୁ ସେପ୍ଟେମ୍ବର ମାସ 30 ଯାଏଁ ଅନଲକ୍ 4 ନିର୍ଦ୍ଦେଶାବଳୀ ପାଳନ ହେବ। କଣ୍ଟେନମେଣ୍ଟ। କରୋନା କଟକଣା ଭିତରେ ଆଜିଠୁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ରାଜ୍ୟରେ ଲଗାଣ ବର୍ଷା ନାହିଁ, କିଛି ସ୍ଥାନରେ କାଁ ଭାଁ ବର୍ଷା। ଆଜିଠୁ 6 ଦିନ ଯାଏଁ ଚାଲିବ ଜେଇଇ ମେନ୍ ପରୀକ୍ଷା। ପେଟ କମାଇବାକୁ ଚାହୁଁଛନ୍ତି କି? ଜାଣି ରଖନ୍ତୁ କିଛି ଟିପ୍ସ। ବନ୍ୟାଞ୍ଚଳରେ ପାଣି ଅମୂଲ୍ୟ ମୂଲ, ଗରାଏ ପାଣିକୁ 100ରୁ 300 ଟଙ୍କା ଆଳି। ପଟ୍ଟାମୁଣ୍ଡାଇ ଧଳା ଅଞ୍ଚଳ ସ୍ଥିତି ସଙ୍ଗୀନ। ଅଧ୍ୟାପକଙ୍କ ବାସଗୃହରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଭଦ୍ରକ ପୁଣି 47 କରୋନା ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 2633। ଜଳେଶ୍ୱର ଥାନାରେ ନିଲମ୍ବିତ ଆଇଆଇସିଙ୍କ ଘରେ ଭିଜିଲାନ୍ସ ରେଡ୍। ବାସଭବନ ସମେତ 7ଟି ସ୍ଥାନରେ ଚଢ଼ାଉ। ମୟୂରଭଞ୍ଜରେ ଅଗଷ୍ଟ ବିସ୍ଫୋରଣ, ଗୋଟିଏ ମାସରେ 2790 କରୋନା ଆକ୍ରାନ୍ତ। ଅର୍ଥନୀତିକୁ କରୋନା ଶକ୍ତ ପ୍ରହାର, ଦେଶର ବିକାଶ ହାର 23.9% କମିଲା 1996 ପରେ। ଆଜିଠୁ ରାଜ୍ୟରେ ଅନଲକ୍ 4, ଜାଣନ୍ତୁ କ'ଣ ରହିଛି ଗାଇଡଲାଇନ୍। ଧନ୍ୟବାଦ, ନମସ୍କାର।